ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ତତ ଭୁରି ଭାଗ୍ୟಂ ଇହ ଜନ୍ମ କିମପ୍ତବ୍ୟಂ ଯଦ୍ ଗୋକୁଳେ ଅପି ଗତମ୍ ଅଙ୍ଘ୍ରିं ରଜୋଭିଷେକମ୍ ଯଜ୍ଜୀବିତಂ ତୁ ନିଖିଳಂ ଭଗବାନ୍ ମୁକୁନ୍ଦ ତୁ ଅଦ୍ୟାପି ଯତ୍ପାଦରଜ ଶ୍ରୁତିମୁଖ୍ୟମ୍ ଏବ। ଅନୁବାଦ: ଯେକୌଣସି ଗୋକୁଳବାସୀଙ୍କ ପାଦଧୂଳି ଦ୍ୱାରା ଅଭିଷିକ୍ତ ହୋଇ ଗୋକୁଳର ଯେକୌଣସି ଜନ୍ମଲାଭ ଆମର ମହାସୌଭାଗ୍ୟ ହେବ। ବୈଦିକ ମନ୍ତ୍ରାବଳୀ ଯାହାଙ୍କର ପାଦପଦ୍ମର ଧୂଳି ବର୍ତ୍ତମାନ ଆଦି ଅନ୍ୱେଷଣ କରୁଛନ୍ତି, ସେହି ପରମପୁରୁଷ ଭଗବାନ ମୁକୁନ୍ଦ ସେମାନଙ୍କର ଜୀବନ ସର୍ବସ୍ୱ ଅଟନ୍ତି। ଭାବାର୍ଥ: ଏହି ଶ୍ଲୋକରେ ଇଙ୍ଗିତ କରାଯାଇଛି ଯେ କ୍ଷୁଦ୍ରାତି କ୍ଷୁଦ୍ର ତୃଣ ରୂପରେ ମଧ୍ୟ ବ୍ରହ୍ମା ବୃନ୍ଦାବନରେ ଜନ୍ମଗ୍ରହଣ କରିବାକୁ ଅଭିପ୍ରାୟ କରୁଛନ୍ତି, ଯାହାଫଳରେ ଭଗବତ ଧାମର ପବିତ୍ର ଅଧିବାସୀଗଣ ତାଙ୍କ ମଥା ଉପରେ ଦେଇ ପଦାଚାରଣ କରି ସେମାନଙ୍କ ଚରଣ ରେଣୁ ଦେଇ ତାଙ୍କୁ ଆଶୀର୍ବାଦ କରିପାରନ୍ତି। ବାସ୍ତବବାଦୀ ହେବା ଫଳରେ ବ୍ରହ୍ମା ଆନ୍ତରିକ ଭାବରେ ଶ୍ରୀକୃଷ୍ଣଙ୍କ ପଦରେଣୁ ଲାଭ ପାଇଁ ଆକାଂକ୍ଷା କରୁନାହାନ୍ତି ଏବଂ ସେ ଭଗବାନଙ୍କ ଭକ୍ତମାନଙ୍କ କୃପା ଲାଭ କରିବାକୁ ଆଶା କରୁଛନ୍ତି। ଆମେ ତ ସିଧାସଳଖ ଭଗବାନଙ୍କର କୃପା ପାଇପାରିବାନି। ଯଦି ବ୍ରହ୍ମାଜୀ ଭଳିଆ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ସମ୍ବୋଧନ କରି, ଯଦି ଆପଣଙ୍କ ଦ୍ୱାରା ଆମେ କୃପା ପ୍ରାପ୍ତ ହେଇପାରିବୁନି, ତାହେଲେ ଆପଣଙ୍କର ଭକ୍ତ ଦ୍ୱାରା ମୋତେ ଯେମିତି କୃପା ମିଳିବ, ସେଇଟା ମୋତେ ଆଶୀର୍ବାଦ କରନ୍ତୁ। ଏଥିପାଇଁ ଏଇଠି ସେ ପ୍ରାର୍ଥନା କରି କହୁଛନ୍ତି, ଗୋକୁଳବାସୀଙ୍କ ପାଦଧୂଳି ଦ୍ୱାରା ଅଭିଷିକ୍ତ ହୋଇ ଗୋକୁଳରେ ଯେକୌଣସି ଜନ୍ମ ଲାଭ ଆମର ମହାସୌଭାଗ୍ୟ ଅଟେ। ମୁଁ ସେଥିରେ ମୋର ଜୀବନ କୃତାର୍ଥ ହେଇଯିବ ଯଦି ଗୋକୁଳରେ ବ୍ରଜବାସୀଙ୍କର ପାଦଧୂଳି ମୋତେ ମିଳିଲା। ପାଦଧୂଳିରେ ବହୁତ ଶକ୍ତି ରହିଛି। ଆପଣ ବୋଲେ କେମିତି ଶକ୍ତି ରହିଛି? ସମସ୍ତଙ୍କ ପାଦଧୂଳିରେ ଶକ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ସେମାନଙ୍କର ପାଦଧୂଳିରେ ବହୁତ ଶକ୍ତି ରହିଛି। ଆଉ ଭଗବାନଙ୍କର କୃପା ଯଦି ପ୍ରାପ୍ତ ହେବାକୁ ଚାହୁଁଛନ୍ତି ଆଉ ଭକ୍ତି କରିବାକୁ ଯଦି ଚାହୁଁଛନ୍ତି, ଗୋଲୋକ ବୃନ୍ଦାବନ ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କର ଭକ୍ତଙ୍କର ପାଦ ଧୂଳିରେ ଆମକୁ ସ୍ନାନ କରିବାକୁ ପଡ଼ିବ। ପାଦ ଧୂଳିରେ ବହୁତ ଶକ୍ତି ରହିଛି। ପ୍ରତ୍ୟେକ ଶ୍ଲୋକରେ କିଛି ନା କିଛି ଗୋଟେ ଗୋଟେ ଶିକ୍ଷା ଦିଆଯାଇଛି। କିଏ କୋଉ ଶିକ୍ଷାକୁ ନେଇକରି ସେ ଅନୁସାରେ ଭକ୍ତି କରିବେ। ତ ଆଜିର ଶ୍ଲୋକରେ କୁହାଯାଇଛି, ଯଦି ଜଣେ ଉନ୍ନତ ବୈଷ୍ଣବଙ୍କର, ଭଗବାନ ଭକ୍ତଙ୍କର ଯଦି ଚରଣ ରେଣୁକୁ ଆମେ ଯଦି ପୁରା ଶରୀରରେ ବୋଳି ହେବା, ଭଗବତ କୃପା ନିଶ୍ଚୟ ଆମକୁ ମିଳିବ। ଚୈତନ୍ୟ ଚରିତାମୃତରେ କୁହାଯାଇଛି, ତିନିଟା ଜିନିଷରେ ଭଗବାନଙ୍କର ଭକ୍ତି ଆମକୁ ମିଳିବ। ତିନିଟା ଜିନିଷରେ ମହାବଳ ଅଛି, ମହାଶକ୍ତି ରହିଛି ଭଗବତ ଭକ୍ତି ଆଚରଣ କରିବା ପାଇଁ। କ'ଣ କ'ଣ? ଭକ୍ତ ପଦଧୂଲିଆର ଭକ୍ତ ପଦ ଜଳ, ଭକ୍ତ ଭୁକ୍ତ ଅବଶେଷ ତିନି ମହାବଳ। ଏ ତିନିଟା ଜିନିଷରେ ଭଗବତ ଭକ୍ତି ସମ୍ପୂର୍ଣ୍ଣ ଭାବେ ରହିଛି। କ'ଣ କ'ଣ ନା ଭକ୍ତ ପଦଧୂଳିଆ, ଭକ୍ତଙ୍କର ପଦଧୂଳିରେ, ଚରଣର ରେଣୁରେ ଭଗବତ ଭକ୍ତି ଲୁକାୟିତ ଅବସ୍ଥାରେ ରହିଛି। ଭକ୍ତ ଗୋଟେ ଧୂଳି ଗୋଟେ, ଆଉ ଗୋଟେ ଭକ୍ତ ପଦ ଜଳ, ଭକ୍ତଙ୍କର ପଦଧୌତ ଜଳରେ ଭଗବତ କୃପା ରହିଛି। ଆଉ ଗୋଟେ ଭକ୍ତ ଭୁକ୍ତ ଅବଶେଷ, ଭକ୍ତଙ୍କର ଉଚ୍ଚିଷ୍ଟ, ଯାହାକି ମହାପ୍ରସାଦ କୁହାଯାଏ, ସେଥିରେ ମଧ୍ୟ କୃପା ରହିଛି। ଯଦି ଜଣେ ଏଇ ତିନିଟାରୁ ଗୋଟିଏ ଯଦି ପ୍ରାପ୍ତ ହେଇଗଲା, ନିଶ୍ଚୟ ଗୋଲୋକ ବୃନ୍ଦାବନ ବାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ଗୋଟିଏ ଜିନିଷ, ଆପଣ ଉଚ୍ଚିଷ୍ଟ ପାଆନ୍ତୁ କିମ୍ବା ପଦ ଚରଣ ରେଣୁରେ ଅଭିଷିକ୍ତ ହୁଅନ୍ତୁ କିମ୍ବା ପଦ ଜଳ ପାନ କରନ୍ତୁ, ଭଗବତ କୃପା ନିଶ୍ଚୟ ଆପଣଙ୍କୁ ମିଳିବ। ଆଚ୍ଛା, ଏଠି ଯଦି ପ୍ରଶ୍ନ ଆସେ, କିଏ ଏମିତି ପ୍ରାପ୍ତ ହେଇଛନ୍ତି, ତାଙ୍କର କୃପା ହେଇଛି, ତାଙ୍କ କୃପା ହେଇଛି, ଉଦାହରଣ ଦରକାର ନା। ଆଜିକାଲି ଲୋକମାନେ ଚାହୁଁଛନ୍ତି ଉଦାହରଣ, କିଏ ପ୍ରାପ୍ତ ହେଇଛନ୍ତି ଏମିତି ପଦ ଧୂଳିକି ପାଇକି। ଅନେକ ଉଦାହରଣ ଅଛି। ଆମେ ଚୈତନ୍ୟ ଚରିତାମୃତରେ ମହାପ୍ରଭୁଙ୍କ ସହିତ ଗୋଟେ ଲୀଳା ହେଇଥିଲା, ସେ ଉପରେ ଆମେ ଶ୍ରବଣ କରିବା। ସେ ପଦ ଧୂଳି ପ୍ରାପ୍ତ ହେଇଥିଲେ ଆଉ ପ୍ରସାଦ ମଧ୍ୟ ପ୍ରାପ୍ତ, ଉଚ୍ଚିଷ୍ଟ ପ୍ରାପ୍ତ ହେଇକି କେମିତି ସେ ଭଗବତ ଭକ୍ତିରେ ପ୍ରେମ ବିଭୋର ନାଚିଥିଲେ, ସେ ଉପରେ ଆମେ ଆଲୋଚନା କରୁଛନ୍ତି। ମହାପ୍ରଭୁ ଯେତେବେଳେ ନୀଳାଚଳରେ ରହୁଥିଲେ, ଏ ଗୌଡ଼ ଦେଶ, ଗୌଡ଼ ଦେଶ କାହାକୁ କୁହାଯାଏ? ବଙ୍ଗଦେଶ, କାଲକାଟା, ଯୋଉଟାକି ଆଗରୁ ଏବେ କାଲକାଟା ହେଇଯାଇଛି, ସେଇଟା ସେ ବଙ୍ଗଦେଶ ବୋଲି, ଗୌଡ଼ ଦେଶ ବୋଲି ତାକୁ କୁହାଯାଉଥିଲା। ମହାପ୍ରଭୁ ଯେତେବେଳେ ନୀଳାଚଳରେ ରହୁଥିଲେ, ରଥଯାତ୍ରା ସମୟରେ ଏ ଗୌଡ଼ ଦେଶର ଭକ୍ତମାନେ ସବୁବେଳେ ଆସିବେ, ମହାପ୍ରଭୁଙ୍କୁ ସାକ୍ଷାତ କରିବେ ଆଉ ରଥଯାତ୍ରାକୁ ପୁରା ଉତ୍ସବକୁ ପାଳନ କରି ପୁଣି ଆଉଥରେ ଫେରି ଯାଉଛନ୍ତି। ହେଲେ ଆସିଛନ୍ତି ନୀଳାଚଳ। ଗୌଡ଼ ଦେଶର ଅନେକ ଭକ୍ତଙ୍କ ସାଙ୍ଗରେ ଜଣେ ଭକ୍ତ ଆସିଥିଲେ, ତା ନାଁ ହେଉଛି କାଳିଦାସ। ସିଏ ସେଇ କାଳିଦାସ ଭଗବାନଙ୍କ ନାମ ପ୍ରିୟ, ନାମ ବହୁତ ସୁନ୍ଦର ସହକାରେ ନେବେ, ନାମ ପ୍ରିୟ ସେ। କିନ୍ତୁ ସେ ନୂଆ ଆସିଛନ୍ତି ସେ ଗୌଡ଼ ଦେଶର ଭକ୍ତମାନଙ୍କ ସହିତ ପୁରୀ। ହେଲେ ମହାପ୍ରଭୁ ସମସ୍ତେ ପ୍ରଣାମ କଲେ, ଇଏ ମଧ୍ୟ ପ୍ରଣାମ କଲେ। କିନ୍ତୁ ସବୁ ଭକ୍ତମାନଙ୍କ ଭିତରେ ୟାଙ୍କର ଗୋଟେ ଗୁଣ ଥିଲା, ଇଏ ସମସ୍ତେ ପାଇସାରିଲା ପରେ ପ୍ରସାଦ ଉଚ୍ଚିଷ୍ଟ ସମସ୍ତଙ୍କୁ ପାଇବେ, ଆଗକିରି ବସିକି ନିଜ ଭୋଜନ କରି ପଳାଇବା ସେ ତାଙ୍କର ଅଭ୍ୟାସ ନଥିଲା। ଶେଷରେ ଇଏ ପାଇବେ, ସମସ୍ତେ ପାଇବେ, ତା ସମସ୍ତଙ୍କ ଥାଳିରୁ ଟିକେ ଟିକେ ମହାପ୍ରସାଦ ନେଇ ପାନ କରିବେ, ଭୋଜନ କରିବେ। ଇଏ ତାଙ୍କର ଗୋଟେ ଗୁଣ ଥିଲା। ଏ କାଳିଦାସ କ'ଣ କଲେ, ଯେତେ ସବୁ ବୈଷ୍ଣବ ଆସିଥିଲେ ସବୁ ପ୍ରାନ୍ତରୁ ସମସ୍ତ ପ୍ରସାଦ ଇଏ ବାଢ଼ିଲେ, ବିତରଣ କଲେ ପ୍ରସାଦ। ତାପରେ ଦେଖିଲେ, ଅପେକ୍ଷା କରିଛନ୍ତି କିଏ କିଏ ପ୍ରସାଦ ଛାଡ଼, ସମସ୍ତେ ପ୍ରସାଦ ଦେବେନି ନା, ସମସ୍ତେ ପ୍ରସାଦ ଦେବେନି। କେତେକ ଜଣ ପ୍ରସାଦ ପାଇସାରିଲେ ଆମର ପ୍ଲେଟକୁ ଧୋଇ ଦିଅନ୍ତି ସିଧା। କାହିଁକି? ତାର କାରଣ ଅଛି। ସେୟା ଦ୍ୱାରା ଯଦି ସେ ଉନ୍ନତ ବୈଷ୍ଣବ ନ ହେଇଥିବ, ତାହେଲେ ତାର ଯେତିକି ଭକ୍ତି ସାଧନା ଆ ପାଖକୁ ଆସିବ। ଇଏ ହେଉଛି ଗୋଟେ କାରଣ। ସେଥିପାଇଁ ସମସ୍ତ ବୈଷ୍ଣବ ଦେବେ ନାହିଁ। କିନ୍ତୁ ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଉନ୍ନତ ବୈଷ୍ଣବ, ଅନ୍ୟ ଜଣେ ଜୀବ ଉଦ୍ଧାର ହବ ବୋଲି ଉଚ୍ଚିଷ୍ଟ ଦେବେ, ସେମାନେ ପତ୍ର ଛାଡ଼ିକି ପଳେଇବେ। ତ କାଳିଦାସ ଦେଖିବେ ଠିକ ଅଛି, ଅନ୍ୟ ବୈଷ୍ଣବମାନେ ତ ପ୍ରସାଦ ପତ୍ର ପକାଇ ଦେଉଛନ୍ତି, କିନ୍ତୁ ଯେଉଁମାନେ ତ ଅଛନ୍ତି ସେମାନଙ୍କ ଉଚ୍ଚିଷ୍ଟ ପାଇପାରିବେ ନା, ସମସ୍ତଙ୍କ ଥାଳିରେ ନେବେ, ସବୁ ପୋଛାପୋଛି କରିବେ, ଆଣିକି ପାଇବେ। ଆଉ ଯେଉଁମାନେ ଫୋପାଡ଼ି ଦେଇଛନ୍ତି ସେ ଜାଗା ବୁଝିବେ, ଖୋଲିକି ଆଣି ଚାଟିବେ। ସେମାନଙ୍କ ଅଜାଣତରେ, ଜାଣିକି ହେବ ନା, ଅଜାଣତରେ ସେ ଖୋଲିକି ଆଣିକି କ'ଣ କରିକି ଚାଟିବେ। ଏଇଭଳି ଭାବରେ ସେ ବୈଷ୍ଣବଙ୍କର ଉଚ୍ଚିଷ୍ଟ ପାଇବା ପାଇଁ ସବୁବେଳେ ଜଗି ରହୁଥିଲେ। ଦିନେ କ'ଣ ହେଇଛି, ତାଙ୍କରି ଯୋଉଠିକି ସେ ରହୁଥିଲେ, ଯୋଉ ଜାଗାରେ ସେ ବଙ୍ଗଦେଶରେ ଗୋଟେ ଜାଗା ରହୁଥିଲେ, ସେଇ ସ୍ଥାନରେ ଜଣେ ବୈଷ୍ଣବ ଥିଲେ। ତା ଗାଁରେ ଥିଲାବେଳେ ସେ ଯେତେବେଳେ ଗ୍ରାମକୁ ଗଲେ, ଗ୍ରାମରେ ଜଣେ ବୈଷ୍ଣବ ଥିଲେ, ତାଙ୍କ ନାଁ ହେଉଛି ଝାଡୁ ଠାକୁର। ତାଙ୍କ ଗାଁ ନିକଟରେ ଜଣେ ବୈଷ୍ଣବ ରହୁଥିଲେ, ତାଙ୍କ ନାଁ ହେଉଛି ଝାଡୁ ଠାକୁର। ଆଉ ସେ ଶୂଦ୍ର ଲୋକ, ଶୂଦ୍ର ଜାତି, କିନ୍ତୁ ଭଗବାନଙ୍କର ଭକ୍ତ ଥିଲେ। ଶୂଦ୍ର ହେଇକି ମଧ୍ୟ ଭଗବାନଙ୍କ ପରମ ଭକ୍ତ ଥିଲେ। ଇଏ କ'ଣ କଲେ, ଇଏ ବୈଷ୍ଣବଙ୍କର କୃପା ଦରକାର ନା, ଚରଣ ରେଣୁ ଆଉ ଇଏ ଉଚ୍ଚିଷ୍ଟ ଦରକାର ଆମକୁ। ଯେତେବେଳେ ଗ୍ରାମକୁ ଗଲେ, ଦିନେ କ'ଣ କରିଛନ୍ତି, କିଛି ପାଚଲା ଆମ୍ବ ଧରିଛନ୍ତି। ପାଚଲା ଆମ୍ବ ଧରିକି ଏଇ ଝାଡୁ ଠାକୁରଙ୍କ ଘରକୁ ଗଲେ। ଦେଖନ୍ତୁ, ଆମେ ଯଦି କୌଣସି ବୈଷ୍ଣବ ପାଖକୁ ଯାଉଛନ୍ତି କିଛି ପ୍ରାପ୍ତ ହେବା ଉଦ୍ଦେଶ୍ୟରେ, କିଛି ବାଞ୍ଛା ଯଦି ଅଛି ଆମର କାମନା, ତାହେଲେ ତାକୁ ସନ୍ତୁଷ୍ଟ କରିବା ପାଇଁ କିଛି ଆମେ ଉପହାର ନେଇକି ଯିବା ଦରକାର। ଭଗବାନଙ୍କ ପାଖକୁ ଆସିଲେ କିଛି ଫଳ ଟିକେ, ଫୁଲ ଟିକେ ନେଇ ଆସିବେ, ତ ଭଗବାନ ସେଥିରେ ଆପଣଙ୍କୁ କୃପା କରିବେ। ଠିକ୍ ସେଭଳି ଭଗବାନଙ୍କର ଭକ୍ତ ନିକଟକୁ ଯଦି ଯାଉଛନ୍ତି, ଯାହା ପାଖରେ ଯାହା ବି ସାମର୍ଥ୍ୟ ଅଛି ସେଇଟା ଟିକେ ଉପହାର ସ୍ୱରୂପ ନେଇକି ଯିବେ, ତଦ୍ୱାରା ଆପଣଙ୍କର ଲାଭ ହେବ।
ତୀର୍ଥ ହସ୍ତେ ନ ଗନ୍ତବ୍ୟ ଦେବତା ଗୁରୁ ମନ୍ଦିର।
ତେଣୁ ଏଇ କାଳିଦାସ କ'ଣ କଲେ, ସୁନ୍ଦର ସୁନ୍ଦର ମିଠା ବଛା ବଛା ମିଠା ଆମ୍ବ ନେଇକି ଗଲେ। ହେଲେ ଝାଡୁ ଠାକୁରଙ୍କର ଘର ଗାଁ ପାଖର ଲୋକ, ସେ ଜାଣିଛନ୍ତି ଝାଡୁ ଠାକୁର ତାଙ୍କର ପତ୍ନୀଙ୍କ ସହିତ ବସିଛନ୍ତି ଗୋଟେ ସ୍ଥାନରେ। ଇଏ ଯାଇକି ସେଠି ପହଞ୍ଚିକି ପ୍ରଣାମ କଲେ। ପ୍ରଣାମ କରିସାରିକି ସେ ପାଚଲା ଆମ୍ବ ଯାହା ଆଣିଥିଲେ ସବୁ ଦେଲେ। ଏ ପାଚଲା ଆମ୍ବ ଆଣିବା ପଛରେ ବହୁତ କିଛି ରହସ୍ୟ ରହିଛି। କେତେଟା ସିଏ କୃପା ନେଇଛନ୍ତି ତାର ହିସାବ ନାହିଁ। ପ୍ରଣାମ କରିସାରିଲା ପରେ ଝାଡୁ ଠାକୁର ପାଖରେ ବସିଲେ। ଝାଡୁ ଠାକୁର ପଚାରିଲେ, କହିଲେ, ମହାଶୟ, ଆପଣ ଭଲ ଅଛନ୍ତି? ଠିକ ଅଛି, ଆପଣ ତ ଏତେ ଦୂରରୁ ଆସିଛନ୍ତି, ଆଉ କ'ଣ ସେବା ମୁଁ କରିପାରିବି କୁହନ୍ତୁ ଆପଣଙ୍କର? ତ ଇଏ ଉଦ୍ଦେଶ୍ୟ କ'ଣ ଯାଇଛନ୍ତି କାଳିଦାସ? କାଳିଦାସ କହିଲେ, ମୋତେ ଆପଣଙ୍କର କୌଣସି ଜିନିଷ ଆବଶ୍ୟକ ନାହିଁ, କିନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ପାଦର ରେଣୁ ମୋତେ ଦିଅନ୍ତୁ, ଚରଣର ଧୂଳି ଟିକେ ଦେଇଦିଅନ୍ତୁ, ଆଉ ମୋତେ ସେଇଟା ହିଁ ଦରକାର, ଆଉ କିଛି ଆବଶ୍ୟକ ନାହିଁ। ଝାଡୁ ଠାକୁର ଯେତେବେଳେ ଏଇ ଜିନିଷ ଶୁଣିଛନ୍ତି କାଳିଦାସ ମୁଖରୁ, ସିଏ ନିଜକୁ ନୀଚ ମନେ କଲେ, କାରଣ ସିଏ ଜଣେ ଶୂଦ୍ର ଲୋକ ନା, ଆଉ ଇଏ ରଘୁନାଥ ଦାସ ଗୋସ୍ୱାମୀଙ୍କ ବଂଶର ଲୋକ। କିଏ? କାଳିଦାସ। ଜାଣିଛନ୍ତି ତାଙ୍କର ସମ୍ଭ୍ରାନ୍ତ ପରିବାରର ବଂଶର ଲୋକ। ତେଣୁ ସିଏ ନିଜକୁ ସଙ୍କୋଚ କରି କହିଲେ, ହାତ ଯୋଡ଼ିକି ବିନମ୍ର ସହକାରେ କହିଲେ, କାଳିଦାସ, ମୁଁ ତ ଗୋଟେ ଶୂଦ୍ର ଲୋକ, ଆଉ ମୋ ପାଖରେ କି ଶକ୍ତି ଅଛି ମୋର ଚରଣର ରେଣୁ ନେଇକି ତୁମେ ଭାବୁଛ ତୁମର ଭଲ ହବ ବୋଲି? ତେଣୁ ମୋ ପାଖରେ କିଛି ଶକ୍ତି ନାହିଁ। ସେ ନିଜକୁ ନୀଚ ମନେ କରି ମନା କରିଦେଲେ। କିନ୍ତୁ କାଳିଦାସ ଏତିକିରେ ନିରାଶ ହେଇନାହାନ୍ତି। ସେ ତାଙ୍କୁ ବୁଝେଇଲେ, କହିଲେ ବୈଷ୍ଣବର ଯିଏ ହୁଅନ୍ତି ଉଚ୍ଚ ନୀଚ ଜାତି କିଛି ଧରାଯାଏନି। ଯଦି ବୈଷ୍ଣବ ହେଇନଥିବ ଆଉ ତା ପାଖରେ ବ୍ରାହ୍ମଣର ଗୁଣ ସବୁ ଥିବ, ସେଇଟା କିଛି ଲାଭ ନାହିଁ। ବୁଝାଉଛନ୍ତି ତାଙ୍କୁ ଗୋଟେ ପରେ ଗୋଟେ ଶ୍ଲୋକରେ। କିଏ ବୁଝାଉଛନ୍ତି ନା କାଳିଦାସ ଝାଡୁ ଠାକୁର କହୁଛନ୍ତି, କହିଲେ ଆପଣ ଶୂଦ୍ର ହେଲେ ମଧ୍ୟ ଆପଣଙ୍କ ପାଖରେ ବ୍ରାହ୍ମଣର ଗୁଣ ସବୁ ଭରି ରହିଛି, ତେଣୁ ଆପଣ ମହାନ ବୈଷ୍ଣବ। ଏ କହୁଛନ୍ତି କୃଷ୍ଣ ପାଦପଦ୍ମ ବିମୁଖ ଦ୍ୱାଦଶ ଗୁଣ ବିଶିଷ୍ଟ ବ୍ରାହ୍ମଣ ଅପେକ୍ଷା କୃଷ୍ଣଙ୍କ ଠାରେ ଯାହାର ମନ ବଚନ ଚେଷ୍ଟା ଅର୍ଥ ଓ ପ୍ରାଣ ଅର୍ପିତ ଏ ପ୍ରକାର ସ୍ୱପଚ ଚଣ୍ଡାଳକୁ ମୁଁ ଶ୍ରେଷ୍ଠ ମନେ କରେ। ବିପ୍ରା ଦ୍ୱିଷଡ଼ ଗୁଣ ଯଦ୍ୱାରା ଅରବିନ୍ଦାର। ବିପ୍ର ପାଖରେ ଯାହା ଯାହା ଗୁଣ ଅଛି, କିନ୍ତୁ ଯଦି ସେ କୃଷ୍ଣଙ୍କ ଠାରେ ତାର ମତି ନାହିଁ, ତାହେଲେ ସେ ଶ୍ରେଷ୍ଠ ବ୍ରାହ୍ମଣ ନୁହଁ। କିନ୍ତୁ ଯିଏ ଚଣ୍ଡାଳ ବ୍ୟକ୍ତି, ତା ପାଖରେ ବ୍ରାହ୍ମଣର ଗୁଣ ଅଛି ଆଉ ବୈଷ୍ଣବ, ସିଏ ହେଉଛନ୍ତି ଶ୍ରେଷ୍ଠ। ଏଭଳି ଭାବେ ତାଙ୍କର ଗୁଣଗାନ କଲେ। କାମଟା ଆଦାୟ କରିବାକୁ ପଡ଼ିବ ନା। ଶୂଦ୍ର ହେଲେ ମଧ୍ୟ ସେ ପରମ ବୈଷ୍ଣବ, ତାଙ୍କର ଗୁଣଗାନ କଲେ। ଏଇଟା ଶୁଣିକି ଝାଡୁ ଠାକୁର କହିଲେ, ଠିକ ଅଛି, ଶାସ୍ତ୍ର ଦୃଷ୍ଟି ଏଇଟା ଉତ୍ତମ, ଆପଣ ମୋତେ ବୁଝେଇଲେ, କିନ୍ତୁ ମୁଁ ଭାବୁଛି ମୋ ପାଖରେ ସେଭଳି ଶକ୍ତି ନାହିଁ। ବୈଷ୍ଣବଙ୍କର ଇଏ ଗୋଟେ ଗୁଣ, ଯେଉଁମାନେ ପ୍ରକୃତ ବୈଷ୍ଣବ ସେମାନେ କେବେ ଗର୍ବୀ ଉଦ୍ଧତ ହେବେ ନା। ମୁଁ ସବୁ ଜାଣିଛି, ମୁଁ ଜ୍ଞାନୀ, ମୁଁ ଭଗବାନ ପରମ ଭକ୍ତ, ଏଭଳି ନିଜକୁ ନିଜେ କହିକି ଗର୍ବ ଉନ୍ନତ ହେବେ ନା। ଯିଏ ଯେତେ ବୈଷ୍ଣବର ଉନ୍ନତ ସ୍ଥିତିକି ଯାଉଛନ୍ତି, ସେ ସେତେ କ'ଣ ହେଉଛନ୍ତି? ଛୋଟ ହେଉଛନ୍ତି। ଏଇଟା ଶାସ୍ତ୍ରର ଶିକ୍ଷା, ବିନମ୍ର ହେବା ଉଚିତ ନା। ଜ୍ଞାନ ଅର୍ଜନ କରି, ଶାସ୍ତ୍ର ଅଧ୍ୟୟନ କରି ଗର୍ବିତ ହେଇକରି କହିବାକୁ ପଡୁଛି ମୁଁ ବୈଷ୍ଣବ ବୋଲି, ଏଇଟା ବୈଷ୍ଣବର ଲକ୍ଷଣ ନୁହଁ। ସେ ଯେତେ ଜାଣିଥିଲେ ମଧ୍ୟ ଶାସ୍ତ୍ର ଦୃଷ୍ଟିରେ ସେ ଅନ୍ୟମାନଙ୍କ ଦୃଷ୍ଟିରେ କହିବ ମୁଁ ହେଉଛି ଛୋଟ, ମୁଁ କିଛି ଜାଣିନି। ଇଏ ହେଉଛି ବୈଷ୍ଣବ ଲକ୍ଷଣ। ଝାଡୁ ଠାକୁର କହିଲେ ଶାସ୍ତ୍ର ଦୃଷ୍ଟିରେ ଠିକ ଅଛି, କିନ୍ତୁ ମୋ ପାଖରେ ସବୁ ଗୁଣ କିଛି ନାହିଁ, ମୁଁ ବୈଷ୍ଣବ ନୁହେଁ, ମୋ ପାଖରେ ସେ ଶକ୍ତି କିଛି ନାହିଁ ଆପଣଙ୍କୁ କୃପା କରିବା ପାଇଁ, ତେଣୁ ମୁଁ ଚରଣ ଧୂଳି ଦେଇପାରିବିନି। ଝାଡୁ ଠାକୁର କହିଲେ ଠିକ ଅଛି, ଆପଣଙ୍କ ଇଚ୍ଛା, ଆଉ ପ୍ରଣାମ କଲେ। ଆଉ ମୁଁ ବର୍ତ୍ତମାନ ଯାଉଛି, ଫେରିଯିବି କହିକି ପ୍ରଣାମ କରି ଆସୁଛନ୍ତି। କିନ୍ତୁ ବୈଷ୍ଣବ ଯିଏକି ଝାଡୁ ଠାକୁର ତାଙ୍କ ପଛେ ପଛେ ଆସିଲେ ଛାଡ଼ିବା ପାଇଁ। ସିଏ ଯିବେ ନା, ଗାଁ ଗହଳିରେ ଆଗରୁ ଥିଲା, ବର୍ତ୍ତମାନ ଅଛି କି ନାହିଁ ମୁଁ ଜାଣିନି। ଯେଉଁମାନେ ଅତିଥି ଆସୁଛନ୍ତି ତାଙ୍କ ଘରକୁ, ସେମାନେ ଗଲାବେଳେ ତାଙ୍କୁ ଯାଆନ୍ତି କିଛି ଦୂର ଛାଡ଼ିକି ଆସନ୍ତି, ଥିଲା ପୂର୍ବରୁ। ଏବେ ସେଇ ସଂସ୍କାର ସଂସ୍କୃତି ଧୀରେ ଧୀରେ ଲୋପ ପାଇଲାଣି। ଘରକୁ ଆସିଲେ ଇଏ କେତେବେଳେ ଯିବ ସେ ବିଚାର ହେଉଛି, ଆଉ ଛାଡ଼ିବାକୁ ସମ୍ମାନ ଦେବାକୁ ସେଇଟା ଦୂରର କଥା। ଆଜିକାଲି ସଂସ୍କାର ସଂସ୍କୃତି ଏମିତି ପୁରା ବଦଳିଗଲାଣି, ଆଉ ସେ ସଂସ୍କାର ନାହିଁ ପୂର୍ବରୁ, କିନ୍ତୁ ସେଇଟା ରହିବା ଦରକାର। ଝାଡୁ ଠାକୁର କ'ଣ କଲେ, କାଳିଦାସକୁ କିଛି ଦୂର ଆସିଲେ ଛାଡ଼ିବା ପାଇଁ। କାଳିଦାସ ଦେଖିଲେ ଝାଡୁ ଠାକୁର ଆସୁଛନ୍ତି। ସେଠି ପହଞ୍ଚିଲା ପରେ ସେ ରାସ୍ତାରେ କହିଲେ ଆପଣ ଯାଆନ୍ତୁ, ମୁଁ ବର୍ତ୍ତମାନ ଏଠି ଫେରିଯିବି। ପ୍ରଣାମ କଲେ। ତ ଝାଡୁ ଠାକୁର କ'ଣ କଲେ, ଫେରିକି ଆସୁଛନ୍ତି। ସେ ଯୋଉ ରାସ୍ତାରେ ଚାଲି ଚାଲି ଆସିଥିଲେ, କାଳିଦାସ ପୁଣି ଅଧେ ଫେରିଲେ ପଛକୁ, କାରଣ ଚରଣ ଧୂଳି ନେବେ ନା। ସେ ଯୋଉ ଜାଗାରେ ପାଦ ପଡ଼ିଛି ସେଇ ଜାଗାକୁ ଦେଖି ଦେଖି ସେ ଚରଣ ଧୂଳି ଆଣି ବୋଳିହେଲେ ମସ୍ତକରେ, ଶରୀରରେ। ଝାଡୁ ଠାକୁର ଆଗେ ଯାଉଛନ୍ତି, ପଛକୁ ଦେଖୁନାହାନ୍ତି, କିନ୍ତୁ ଇଏ ତାଙ୍କର ଚରଣ ଧୂଳି ନେଇଗଲେ। ସେଇ ରାସ୍ତା ଦେଇ ପୁଣି ଘର ପାଖକୁ ଆସିଛନ୍ତି। ଝାଡୁ ଠାକୁର ଜାଣିନାହାନ୍ତି କାଳିଦାସ ଆସିଛନ୍ତି। ପାଦକୁ ଅନ୍ୱେଷଣ କରି କରି ପଦରଜକୁ ନେଇକି ଶରୀରରେ ବୋଳିଲେ, ଘର ନିକଟରେ ଆସିକି ଲୁଚିଗଲେ। ଦ୍ୱିତୀୟ କାମ ଅଛି ତାଙ୍କର, ସେ କୃପାଟା ନେବେ। ଚରଣ ଧୂଳି ମିଳିଗଲା। ଦ୍ୱିତୀୟ କାରଣ ଉଚ୍ଚିଷ୍ଟ ପାଇବେ। ଆମ୍ବ ଦେଇଥିଲେ ନା, ଆମ୍ବଟା କେମିତି ହବ, ଉଚ୍ଚିଷ୍ଟଟା କେମିତି ପାଇବେ? ହେଲେ ଇଏ ତ ଉଚ୍ଚିଷ୍ଟ ଦେବେ ନା। ଅଜାଣତରେ ସେ କ'ଣ କଲେ, ଘର ପଛପଟେ ଲୁଚି ପଡ଼ିଲେ। ହେଲେ ଝାଡୁ ଠାକୁର ଆସିଲେ, ଆମ୍ବ ଆଣିଛନ୍ତି କାଳିଦାସ କହି କ'ଣ କଲେ, ମନରେ ଠାକୁରଙ୍କୁ ଅର୍ପଣ କଲେ। ପତ୍ନୀକି କହିଲେ କିଛି ସମୟ ପରେ ସେ ଆମ୍ବ ଆଣିକି ମୋତେ ଦେବ, ମୁଁ ଭୋଜନ କରିବି। କିଛି ସମୟ ପରେ ପତ୍ନୀ ଆଣିକିରି ଝାଡୁ ଠାକୁରଙ୍କର ଆଣି ଦେଇଛନ୍ତି, ପତ୍ରରେ ଆମ୍ବକୁ ଦେଇଛନ୍ତି। ସେ ପାଚଲା ଆମ୍ବକୁ ଇଏ କ'ଣ କଲେ? ଭୋଜନ କଲେ। ଭୋଜନ କରିସାରିଲା ପରେ କିଛି ଟାକୁଆ ଚୋପା ବଳକା ହେଉଛି। ଆଉ ପତ୍ନୀ କ'ଣ କଲେ? ଝାଡୁ ଠାକୁରଙ୍କର ସେଇ ଉଚ୍ଚିଷ୍ଟକୁ ସିଏ ସେବନ କଲେ। ଯାହା ଲାଗିଥିଲା ଟିକେ, ଯାହା ବଳକା ହେଇଥିଲା, ସେତିକି ସେ ଉଚ୍ଚିଷ୍ଟ ଇଏ ଭୋଜନ କଲେ। ତାପରେ ସେତିକି କ'ଣ କଲେ? ସେ ପତ୍ରର ସହିତ ସେ ଟାକୁଆ ଆଉ ଚୋପାକୁ ଖୋଲିକି କ'ଣ କଲେ? ମୁଦା କରି ନେଇ ବାହାରେ କଚଡ଼ା ଡବାରେ ଫୋପାଡ଼ିଲେ, ଅଳିଆ ଗଦା ନେଇ ଫୋପାଡ଼ିଲେ। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭକ୍ତ ହନୁମାନ କି। ତ ଅଳିଆ ଗଦା ଯେତେବେଳେ ଫୋପାଡ଼ିଛନ୍ତି, ଇଏ ଲୁଚିକି ଦେଖୁଛନ୍ତି କାଳିଦାସ। ଏବେ ଝାଡୁ ଠାକୁରଙ୍କର ଉଚ୍ଚିଷ୍ଟ ଏଠି ପଡ଼ିଲା। ସେ ଅଳିଆ ଗଦାକୁ ଯାଇକି ସେ ଖଲି ଆଣିଲେ। ଖଲିରେ ଥିବା ଆମ୍ବ ଟାକୁଆ ଆଉ କଦଳୀ, ସରି, ଆମ୍ବ ଚୋପା।
ଆମ୍ବ ଚୋପା, ଆମ୍ବ ଟାକୁ।
ଆମ୍ବ ଟାକୁ ଆଣି ଲୁଚିକି ସେଇଟା କ'ଣ କଲେ? ଯାହା ଲାଗିଥିଲା ଚାଟିଲେ, ଲୁଚିକି ଚାଟିଲେ। ଆଉ ସେଥିରେ ତାଙ୍କର ଭଗବତ କୃପା ପ୍ରେମ ଜାତ ହେଲା। ସେଠି ଆମ୍ବ ଚାଟୁଛନ୍ତି, ଶରୀର ହଲୁଛି, ଭଗବାନ ନାମ ନେଇକି ସେଠି ପ୍ରେମ ବିଭୋର ଭଗବାନ ନାମ ନେଉଛନ୍ତି। ଆଉ ସାତ୍ವಿକ ଭାବ ଆସିଛି, ସାତ୍ୱିକ ବିକାର। ମାନେ ସାତ୍ୱିକ ବିକାର କଲେ ଭଗବାନ ନାମ ନେଇକି ଏ ଶରୀର କ'ଣ ହବ? ସବୁ ରୋମ ଯାକ ଟାଙ୍କୁରି ଯିବ। ଇଏ ଗୋଟେ ହେଉଛି ଭାବ। ଆଉ ଓଠ ଥରିବ, ଦେହରୁ ଝାଳ ବାହାରିବ, ଆଉ ପାଗଳଙ୍କ ଭଳି କିଏ କ'ଣ କହୁ ପଛେ ଆପଣ ସେଇଟା ଦେଖିମାନେ ନାଚିବେ। ଇଏ ହେଉଛି ସାତ୍ୱିକ ଭାବ। ତାପରେ ସେଇ ଭାବ ଆସିଛି ସେ ଉଚ୍ଚିଷ୍ଟ ପାଇସାରିଲା ପରେ। ଆଉ ସେଇଠୁ ନାଚି ନାଚି ଆସିକି ପହଞ୍ଚିଛନ୍ତି ତାଙ୍କ ଘରେ। କିଏ? କାଳିଦାସ। ଦେଖନ୍ତୁ କୃପାଟା କେମିତି ମିଳିଲା ତାଙ୍କୁ। ପୂର୍ବରୁ ସେ ଯେଉଁ ନାମ କରୁଥିଲେ, ଏଇଭଳି ଭାବରେ ପ୍ରେମରେ ସେ ନାଚି ପାରୁନଥିଲେ, କିନ୍ତୁ ଚରଣ ରେଣୁ ଆଉ ଉଚ୍ଚିଷ୍ଟ ପାଇସାରିଲା ପରେ ତାଙ୍କର ଅବସ୍ଥା କ'ଣ ହେଲା? ପାଗଳଙ୍କ ଭଳି ନାଚିଲେ ଖାଲି, ଦେହରେ ବସ୍ତ୍ର ନାହିଁ, ଆଉ ସମସ୍ତେ ଦେଖି ଛାନିଆ, ଆରେ ଇଏ ପ୍ରକୃତ ପାଗଳ, ସାଧାରଣ ଲୋକ ପ୍ରକୃତ ପାଗଳ ବୋଲି କହିଲେ। କିନ୍ତୁ ଏଇ ଭାବକୁ ସମସ୍ତେ ବୁଝିପାରିବେ ନା। ପ୍ରେମ ପାଗଳକୁ କେହି ବୁଝିପାରିବେନି ଭଗବାନଙ୍କର, କିନ୍ତୁ ଜଣେ ବୈଷ୍ଣବ ବୁଝିପାରିବେ। ଗୌଡ଼ ଦେଶରେ ଯେତେ ସବୁ ଭକ୍ତ ଥିଲେ କହିଲେ, ଆରେ ୟାକୁ କ'ଣ ଗୋଟେ ଛୁଇଁଛି, ଆଉ ଗୋଟେ ସବ କରେଣ୍ଟ ଲାଗିଛି, ସେଥିପାଇଁ ୟାର ଏଇ ଅବସ୍ଥା। କାଳିଦାସ ସେଇଦିନ ଠାରୁ ଘରେ ଭାବ ବିଭୋର ହେଇକରି ନାମ ଏଭଳି ଭାବରେ କରୁଛନ୍ତି, ସେ ଖାଇବା ପିଇବା ସବୁ ଛାଡ଼ିଦେଲେ। ସେତିକିରେ ତାଙ୍କର ଯେଉଁ ନାମ ନେଉଥାନ୍ତି, ସେଥିରେ ତାଙ୍କର ଭରଣ ପୋଷଣ ହେଇଯାଉଥାଏ। ଏଭଳି ନାଚି ନାଚି ଦିନେ କ'ଣ ହେଇଛି, ଗୌଡ଼ ଦେଶରୁ ନାଚି ନାଚି ପଳେଇ ଆସନ୍ତି ନୀଳାଚଳ। ଆଉ ନୀଳାଚଳ କିଏ ରହୁଛନ୍ତି? ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଆଉ ମହାପ୍ରଭୁକୁ ଆସିକି ସିଧାସଳଖ ଯାଇ ପ୍ରଣାମ କଲେ। ମହାପ୍ରଭୁ ଜାଣିଛନ୍ତି ଏସବୁ କାଣ୍ଡ, ଇଏ ଯେ ଯାହା ଯାହା କରିଛି, ସେ ଅନ୍ତର୍ଯାମୀ ନା, ସେ ଜାଣନ୍ତି। ମହାପ୍ରଭୁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ କହିଲେ, କୃପା କରନ୍ତୁ। ମହାପ୍ରଭୁ କହିଲେ, ଠିକ ଅଛି, ଆପଣ ତ ନାମ କରୁଛନ୍ତି, ଆଉ ଭଲ ଭାବରେ ନାମ କରନ୍ତୁ, କୃପା ମିଳିବ। ମହାପ୍ରଭୁ ଏତିକି କହିକିରି ତାଙ୍କର ଜଣେ ଶିଷ୍ୟ ଥିଲେ ଗୋବିନ୍ଦ, ତାଙ୍କୁ ଧରିକି ନେଇକି ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଠାରୁ ନେବେ କୃପା, ସେ ଜଗିଛନ୍ତି କିଏ? କାଳିଦାସ। ଭକ୍ତଙ୍କର କୃପା ପ୍ରାପ୍ତ ହେଇଗଲେ ଆଉ କିଏ ଅଟକେଇ ପାରିବେ ମହାପ୍ରଭୁଙ୍କର କୃପା ନେବା ପାଇଁ? ମହାପ୍ରଭୁ ସେଟା ମନା କରିପାରିବେନି, ମୁଁ ଦେଇପାରିବିନି।
କିନ୍ତୁ ସେ ତ ଦେବେନି ନା, ସେଇ ଛଳରେ ମହାପ୍ରଭୁଙ୍କର ନେଲେ କୃପା। ସେ ମହାପ୍ରଭୁଙ୍କର ଚରଣ ଧୌତ, ସେ ପଦଜଳ ସେ ନେଲେ। କେମିତି? ମହାପ୍ରଭୁ ଯାଇଛନ୍ତି ଗୋବିନ୍ଦଙ୍କ ସହ ସିଂହଦ୍ୱାର ଦେଇକି, 22 ପାହାଚ ଦେଇକି ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଇଏ ମଧ୍ୟ ସାଙ୍ଗରେ ଗଲେ। ଏ ପୂର୍ବରୁ ଯାଇନାହାନ୍ତି, କିନ୍ତୁ ଇଏ ଜାଣିଛନ୍ତି ମହାପ୍ରଭୁ ଯାଇକି ସେଠି ଏମିତି ଏମିତି କରୁଛନ୍ତି। ମହାପ୍ରଭୁ ଯାଇଛନ୍ତି ସିଂହଦ୍ୱାର ପଟେ, ଆଉ ଗୋବିନ୍ଦ ସାଙ୍ଗରେ ଲୋଟା ଲୋଟା ଜଳ ଧରିଛି ସାଙ୍ଗରେ ଯାଇ ନେଇକି। ମହାପ୍ରଭୁ ଯେତେବେଳେ ପ୍ରବେଶ କରି ମନ୍ଦିର ଭିତରୁ, ତା ପୂର୍ବରୁ ପଦକୁ ଧୋଇବେ, ଚରଣକୁ ଧୋଇବେ, ତାପରେ ଭିତରକୁ ଯିବେ। ଆଉ ଗୋବିନ୍ଦଙ୍କୁ କହିଥିଲେ, ଗୋବିନ୍ଦ, ମୋର ଏଇ ଚରଣ ଜଳ କାହାକୁ ଦେବ ନା, ମନା କରିଥିଲେ। କିନ୍ତୁ ଅନ୍ତରଙ୍ଗ ଭକ୍ତମାନେ ସେଇ ଚରଣ ଜଳକୁ ପ୍ରାପ୍ତ ହେଇପାରିବେ, ଏଇ ଗୋଟେ କଣ୍ଡିସନ ସେ ରଖିଥିଲେ। ସେଥିରେ ସେ ମନା କରିବେନି। ବାହ୍ୟ ପଦା ଲୋକ ଯେମିତି ମୋ ଚରଣ ଧୌତ ଜଳ ପାନ ଯେମିତି ନ କରିପାରିବେ, ଗୋବିନ୍ଦ ସେଟା ଜଗୁଥିଲେ। ହେଲେ ଦିନେ କ'ଣ ହେଇଛି, କାଳିଦାସ ଯାଇଛନ୍ତି ମହାପ୍ରଭୁଙ୍କ ସହିତ, ଗୋବିନ୍ଦଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରି 22 ପାହାଚ ପହଞ୍ଚିଛନ୍ତି, ଆଉ 22 ପାହାଚ କଣରେ ଗୋଟେ ପାଦ ଧୋଇବା ପାଇଁ ଗୋଟେ ସ୍ଥାନ ଅଛି। ମହାପ୍ରଭୁ ସେଠି କ'ଣ କଲେ? ଗୋବିନ୍ଦ କହିଲେ, ଚରଣ ଧୌତ କର। ଆଉ ଚରଣ ଧୌତ କରିବା ସମୟରେ ଇଏ କାଳିଦାସ କ'ଣ କଲେ? ଆଞ୍ଜୁଳା ସେଠି ବଢ଼େଇଲେ, ହାତ ବଢ଼େଇଲେ, ମତେ ଦିଅନ୍ତୁ ଚରଣ ଜଳ ବୋଲି। ମହାପ୍ରଭୁ ସେଠି ମନା କରିପାରିଲେ ଦେଲେ, ଚରଣ ଜଳ ଦେଲେ। ଇଏ କ'ଣ କଲେ? ପ୍ରଥମ ଆଞ୍ଜୁଳା ପାନ କଲେ, ତାପରେ ଦ୍ୱିତୀୟ ଆଞ୍ଜୁଳା ପୁଣି ଆଣି ଆଉଥରେ ପାନ କଲେ, ତୃତୀୟ ଆଞ୍ଜୁଳା ପୁଣି ଆଉଥରେ ଆଣି ପାନ କରୁଛନ୍ତି, ଚତୁର୍ଥ ଆଞ୍ଜୁଳା ଯେତେବେଳେ ବଢ଼ଉଛନ୍ତି, ମହାପ୍ରଭୁ କହିଲେ, ଆଉ ଦିଆହବନି। କହିଲେ ସେତିକି ସେତିକି କହିଲେ ଆଉ ଦେଲେ ନା। ଆପଣ ଜାଣିଛନ୍ତି, ସୁଦାମାକୁ ମଧ୍ୟ ଭଗବାନ କୃପା କରିଥିଲେ। କ'ଣ ଖାଇକି? ଖୁଦ ଭଜା ଖାଇ କୃପା କରିଥିଲେ। କିନ୍ତୁ ତିନି ଥର ସେ ଦେଇନାହାନ୍ତି। ଦୁଇଥର ତିନି ଥର ବେଳେ ବନ୍ଦ କରିଦେଲେ। ରୁକ୍ମିଣୀ ହାତ ଧରି ରଖିଲେ। କାହିଁକି? ଦୁଇ ମୁଠାରେ ସେ ସର୍ବସ୍ୱ ଦେଇ ଦେଇଛନ୍ତି, ତିନି ମୁଠାରେ ସେ ତାଙ୍କ ପାଖରେ ରହିଗଲି ମନା କରିଦେଲେ। ରୁକ୍ମିଣୀ କହିଲେ, ନା, ମୁଁ କେମିତି ଚଳିବି? ରୁକ୍ମିଣୀ କହିଲେ, ମୁଁ କାହିଁ ଯିବି? ତୁମେ ଯଦି ତାଙ୍କର ଦାସ ହବ, ତାହେଲେ ସଂସାରରେ ବିଷମତା ସୃଷ୍ଟି ହେବ, ଆଉ ମୁଁ କାହାର ସେବା କରିବି? ତୁମେ ହାତ ଧର, ବହୁତ ହେଇଗଲା। କିନ୍ତୁ ଭଗବାନ ଚାହୁଁଛନ୍ତି ଭକ୍ତଙ୍କୁ ସବୁ ଦେଇଦେବା ପାଇଁ, ନିଜକୁ ମଧ୍ୟ ଦେଇଦେବା ପାଇଁ ଚାହୁଁଛନ୍ତି। ସେ ଦୁଃଖୀ ହେଇଗଲେ। ରୁକ୍ମିଣୀ ଧରି ଯେତେବେଳେ ହାତ ଧରି ପକେଇଛି, ସେ ଦୁଃଖୀ ହେଇଗଲେ। କିନ୍ତୁ ସେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆଉ ଆପଣ ଦେବେ ନା, ଯେତିକି ଦେଇଛନ୍ତି ସେ ବହୁତ ପ୍ରାପ୍ତ ତାଙ୍କୁ ମିଳିଯାଇଛି। ଆଉ ଦୁଇ ମୁଠା ଚାଉଳରେ ସ୍ୱର୍ଗ ମର୍ତ୍ତ୍ୟ ଲୋକରେ ଯାହା ବି ଐଶ୍ୱର୍ଯ୍ୟ ପାଇଯାଇଛନ୍ତି ସୁଦାମା, ଆଉ ତିନି ମୁଠା ଚାଉଳ ଦେଇ ଦେଇଥିଲେ ଇଏ ତାଙ୍କ ପାଖରେ ବନ୍ଧା ପଡ଼ିଥାନ୍ତେ। ଇଏ ହେଉଛି କାରଣ ଦୁଇ ମୁଠା ଦେବାର। କିନ୍ତୁ ଚୈତନ୍ୟ ମହାପ୍ରଭୁ ତିନି ମୁଠା ଦେଇଦେଲେ, ତିନି ଆଞ୍ଜୁଳା ଜଳ, ଚରଣ ଧୌତ ଜଳ ଦେଇ ଦେଇଛନ୍ତି। ତା ଅର୍ଥ ସୁଦାମାଙ୍କ ଠାରୁ କାଳିଦାସ ଆହୁରି କୃପା ହେଇଛି। କାଳିଦାସର ଯେଉଁ ଅବସ୍ଥା ହେଇଛି ମହାପ୍ରଭୁଙ୍କର ଚରଣ ଧୌତ ଜଳ ପାନ କଲା ପରେ, ସେଇ କୃପା କାହାକୁ ଆଜି ପର୍ଯ୍ୟନ୍ତ ମିଳିନି। କାଳିଦାସ ପାନ କଲେ, ପାନ କରି ଚୈତନ୍ୟ ମହାପ୍ରଭୁଙ୍କ ଆଗରେ ସେ ନୃତ୍ୟ କଲେ। ସେ 22 ପାହାଚରେ ନୃତ୍ୟ କରି କରି ଜଗନ୍ନାଥ ମନ୍ଦିରକୁ ପଳେଇଗଲେ ଆଉ ଭାବ ବିଭୋର ହେଇ ନୃତ୍ୟ କଲେ। ଆଉ ମହାପ୍ରଭୁଙ୍କର ଯେଉଁ ବିକାର, ଅଷ୍ଟସାତ୍ତ୍ୱିକ ବିକାର, ମୂର୍ଚ୍ଛା, ସେଇ ତାଙ୍କର ଅବସ୍ଥା ସେୟା ହେଲା।
ମହାନ ବୈଷ୍ଣବଙ୍କର ପଦଧୌତ ଜଳ, ପଦରେଣୁ ପାଇଗଲେ, ଉଚ୍ଚିଷ୍ଟ ପାଇଗଲେ, ତିନିଟା ଯାକ ଜିନିଷ ପାଇଲେ। ଜଗିଥିଲେ, ଏକାଥରକେ ତିନିଟା ଶିକାର, ଏମିତି ବ୍ୟବସ୍ଥା କଲେ ସେ। ବୈଷ୍ଣବଙ୍କର କ'ଣ ପାଇଲେ? ଚରଣ ରେଣୁ, ଉଚ୍ଚିଷ୍ଟ ଆଉ ପଦଧୌତ ଜଳ ମହାପ୍ରଭୁଙ୍କର ସେ ପାଇଗଲେ। ଶେଷରେ ମହାପ୍ରଭୁ ସେଠି କହିଲେ, କାଳିଦାସ, ତୁମେ ମୋର ହଉଛ ପରମ ଭକ୍ତ। ପରମ ଭକ୍ତ ବୋଲି କହିଲେ। ଏତିକି କହିକି ପୁଣି ଗୋଟେ ଆଶା କଲେ କାଳିଦାସ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପାଇବା ପାଇଁ। ମହାପ୍ରଭୁ ଆସିଲେ, ଦର୍ଶନ କରିକି ଗୃହକୁ ଆସିଲେ, ତାଙ୍କର ପ୍ରସାଦ ପାଇବା ସମୟ ହେଇଯାଇଛି। ଗୋବିନ୍ଦ କ'ଣ କଲେ? ମହାପ୍ରସାଦ ସବୁ ଦେଲେ, ମହାପ୍ରଭୁଙ୍କୁ ପାଇଲେ। କିନ୍ତୁ ଇଏ ବାହାରେ ଦ୍ୱାର ମୁହଁରେ ବସିଲେ। କିଏ? କାଳିଦାସ। ଆଉ ଗୋବିନ୍ଦକୁ ଇଶାରା କରି କହିଲେ, ମହାପ୍ରଭୁ ଅଛନ୍ତି ନା, ମୁହଁ ଖୋଲି ପୁରା ଠାରୁ ଠୁରେଇ କହିଲେ। ଗୋବିନ୍ଦ ଇଶାରା ଜାଣିଦେଲେ କାଳିଦାସ ଉଚ୍ଚିଷ୍ଟ ମାଗୁଛନ୍ତି କହିଲେ। ହେଲେ ମହାପ୍ରଭୁଙ୍କର ବିନା ଅନୁମତିରେ ଦେବେ ନା ସେ। କିଏ ସେକ୍ରେଟାରୀ ଥିଲେ? କିଏ? ଗୋବିନ୍ଦ। ଖାସ ଲୋକ ହିଁ ସେଭଳି ଲୋକଙ୍କ ସାଙ୍ଗରେ ମିଶି କଥାବାର୍ତ୍ତା ହେଇପାରିବେ ନା। ଗୋବିନ୍ଦ କହିଲେ, ଠାରେଇଲେ, କହିଲେ ବସ। ମହାପ୍ରଭୁ ଉଚ୍ଚିଷ୍ଟ ପାଇସାରିଲା ପରେ କହିଲେ, ମହାପ୍ରଭୁ, ଆଉ କାଳିଦାସ ଅପେକ୍ଷା କରୁଛନ୍ତି ଉଚ୍ଚିଷ୍ଟ ପାଇବେ। ମହାପ୍ରଭୁ ସେଠୁ କହିଲେ, ଠିକ ଅଛି, ଦିଅ। ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପୁଣି ଅଧରେ ଉଚ୍ଚିଷ୍ଟକୁ ଆଣି ଗୋବିନ୍ଦ ପୁଣି ଅଧରେ ଦେଲେ, ଉଚ୍ଚିଷ୍ଟକୁ ସେ ସେବନ କଲେ। ତ ତିନିଟା ଯାକ ଜିନିଷ ସେ ଏକାଥରକରେ ବୈଷ୍ଣବଙ୍କର ଭଗବାନଙ୍କର ପ୍ରାପ୍ତ ହେଇଗଲେ। ପ୍ରାପ୍ତ ହେଇସାରିଲା ପରେ ତାଙ୍କର ଭଗବତ ପ୍ରେମ ଜାଗ୍ରତ ହେଇଗଲା। ଗୋଲୋକ ବୃନ୍ଦାବନ ଯିବା ପାଇଁ ସିଏ ତାଙ୍କର ଟିକଟ ଫିକ୍ସ ହେଇଗଲା। ତେଣୁ ଆମେ ଯଦି ଭଗବତ କୃପା ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ଗୋଲୋକ ବୃନ୍ଦାବନ ଯିବାକୁ ଯଦି ଜଲ୍ଦି ଚାହୁଁଛନ୍ତି, ତାହେଲେ ବୈଷ୍ଣବମାନଙ୍କର ଚରଣ ରେଣୁ, ପଦଧୌତ ଜଳ ଆଉ ତାଙ୍କର ଉଚ୍ଚିଷ୍ଟ, ଏ ଭିତରୁ ଗୋଟିକ ଯଦି ଆମେ ସାରା ଜୀବନ ଯଦି ଗୋଟେ ସଂକଳ୍ପ କରି ପାଇବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ଭଗବତ ପ୍ରେମ ଜାଗ୍ରତ ହେବା, ଗୋଲୋକ ବୃନ୍ଦାବନ ଆମେ ଯାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ରହ୍ମାଜୀ ସେୟା ପ୍ରାର୍ଥନା କରୁଛନ୍ତି, କହିଲେ ଆପଣ ଯଦି ମୋତେ କୃପା ନ କରିପାରିବେ, ତାହେଲେ ଏତିକି କୃପା କରନ୍ତୁ, ବୃନ୍ଦାବନରେ ଯେଉଁମାନେ ଆପଣଙ୍କର ଭକ୍ତ ଅଛନ୍ତି, ମୋତେ ସେଇଠି ଜନ୍ମ ଏମିତି ଦିଅନ୍ତୁ, ଘାସ ରୂପରେ ଜନ୍ମ ଦେଇଦିଅନ୍ତୁ, ଗୁଳ୍ମ ରୂପରେ, ଯେମିତିକି ସେମାନେ ଯେତେବେଳେ ବାହାରେ ବିଚରଣ କରିବେ, ତାଙ୍କର ପାଦର ରେଣୁ ମୋ ଉପରେ ପଡ଼ିକି ମୁଁ ସେଥିରୁ ଉଦ୍ଧାର ହେବି ଆଉ ଆପଣଙ୍କର ଭକ୍ତି ଯାଜନ କରିପାରିବି। ବ୍ରହ୍ମା ଏହା ପ୍ରାର୍ଥନା କରୁଛନ୍ତି। ତେଣୁ ଏଠି ଚୈତନ୍ୟ ଚରିତାମୃତରେ କୁହାଯାଉଛି, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ଭକ୍ତ ପଦଧୂଲିଆ ଭକ୍ତ ପଦ ଜଳ ଭକ୍ତ ଭୁକ୍ତ ଅବଶେଷ ତିନି ମହାବଳ। ଏ ତିନିଟାରେ ମହାଶକ୍ତି ରହିଛି। ତେଣୁ ଆମେ ମଧ୍ୟ ଯେତେବେଳେ ଉନ୍ନତ ବୈଷ୍ଣବମାନେ ଆସୁଛନ୍ତି, ତାଙ୍କର ଉଚ୍ଚିଷ୍ଟ ପାଇବା ପାଇଁ ତାଙ୍କୁ କହିବା, ଆଦେଶ ଦେବା, ଉଚ୍ଚିଷ୍ଟ ମହାପ୍ରସାଦ କହିକିରି ପାନ କରିବା ଆଉ ତାଙ୍କ ଚରଣରେ ଆମେ ସମର୍ପଣ କରିବା, ତାଙ୍କୁ ତାଙ୍କର ସେବା କରିବା, ଯଦ୍ୱାରା ଆମକୁ ସେ କୃପା କରିବେ ଭଗବାନଙ୍କ ଭକ୍ତି ଆଚରଣ କରିବା ପାଇଁ। ସେଇ ଶକ୍ତି ପ୍ରାପ୍ତ ହେଲେ ଆମେ ନିଜେ ନିଜେ କିଛି କରିପାରିବାନି। ନିଜେ ନିଜେ ନିଜର ଶକ୍ତି କ'ଣ ଅଛି? ଏକାକୀ আমার নাহি ପାୟ ବଳ ହରିନାମ ସଂକୀର୍ତ୍ତନ, তুমি କୃପା କରି ଦିଆ ଚିତ୍। ତା ବୈଷ୍ଣବ ଭଜନରେ ଗାଇଛନ୍ତି। ସେ କହୁଛନ୍ତି, ବୈଷ୍ଣବ ଆଚାର୍ଯ୍ୟ କହୁଛନ୍ତି, ଜଣେ ଏଭଳି ଭାବରେ ପ୍ରାର୍ଥନା କରିବା ଉଚିତ ଭଗବାନଙ୍କ ପାଖରେ, ଏକାକୀ ଆମର ନାହିଁ ପାୟ ବଳ। ବୈଷ୍ଣବମାନଙ୍କ ପାଖରେ ଏଭଳି ଭାବରେ ପ୍ରାର୍ଥନା କରିବା ପାଇଁ, ଏକାକୀ ଆମର କ'ଣ ଶକ୍ତି ଅଛି ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା? କିଛି ଅଛି ନା? ସେଠି କହିଲେ ଏକାକୀ ଆମର ନାହିଁ ପାୟ ବଳ ହରିନାମ ସଂକୀର୍ତ୍ତନ। ଆମେ ହରିନାମ ସଂକୀର୍ତ୍ତନ କରିବା ପାଇଁ ଆମର ଶକ୍ତି ନାହିଁ, କିନ୍ତୁ ସେ କହୁଛନ୍ତି ତୁମେ କୃପା କରି ଦିଆ ଚିତ୍ ବଳ। ଅର୍ଥାତ୍ ଆମେ ବୈଷ୍ଣବ କୃପା ମାଗୁଛନ୍ତି, ଆପଣ ଚିତ୍ ବଳ ଦିଅନ୍ତୁ, ଆପଣଙ୍କର ମହାଶକ୍ତି ବଳରେ ମୁଁ ଭଗବାନଙ୍କର ନାମ କରିବା ପାଇଁ ଶକ୍ତି ପ୍ରାପ୍ତ ହେଇ ନାମ କରିପାରିବି, ମୁଁ ଏକା କିଛି କରିପାରିବିନି। ଇଏ ବୈଷ୍ଣବ ପାଖରେ ପ୍ରାର୍ଥନା କରିବା ଉଚିତ ବିନମ୍ର ସହକାରେ, ଅହଙ୍କାରକୁ ତ୍ୟାଗ କରି, ମିଥ୍ୟା ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ମୁଁ ବ୍ରାହ୍ମଣ, ମୁଁ ଜଣେ ଶ୍ରେଷ୍ଠ ବୈଷ୍ଣବ, ମୁଁ ଜଣେ ଧନୀ ଲୋକ, ଏସବୁକୁ ଗର୍ବ, ମିଥ୍ୟା ଅହଙ୍କାର ତ୍ୟାଗ କରିକି ଏ ପ୍ରାର୍ଥନା କଲେ ବୈଷ୍ଣବ ତୁମକୁ କୃପା କରିବେ। ତାପରେ ହରିନାମ କରିବା ପାଇଁ ତୁମେ ଶକ୍ତି ପାଇକି ହରିନାମ କରିପାରିବ, ନହେଲେ ହରିନାମ କରିପାରିବ। ଯେତେ ନମ୍ର ହବ, ଛୋଟ ହବ, ସେତେ ଭଗବାନଙ୍କର ଭକ୍ତି ଆଚରଣ କରିପାରିବ। ସବୁ ଓଲଟା। ଭକ୍ତି ରାଜ୍ୟରେ ଛୋଟ, କେବେ ବଡ଼ ନିଜକୁ ବଡ଼ କହିଦେଲେ ତମର ପତନ ହେଇଯିବ, ହରି ଭଜନ ହବ ନା। ଆଉ ଯେତେ ଛୋଟ ହବ ସେତେ ହରିଭଜନ ହବ, ଆଉ ବୈଷ୍ଣବ ମାନଙ୍କର ଆଶୀର୍ବାଦ ତମକୁ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ଭାବୁଥିବେ ଛୋଟ ହେଇଗଲେ, ଛୋଟ ହେଇଗଲେ କିଏ ପଚାରିବେନି, ସମସ୍ତେ ଘୃଣା କରିବେ ଭାବୁଥିବେ ନା ମନରେ, ମୁଁ ଯଦି ଛୋଟ ହେଇକି ରହିବି, ବିନମ୍ର ହେଇଯିବି, ତାହେଲେ କେହି ପଚାରିବେନି। ନା ନା, ଚିତ୍ ଶକ୍ତି ମିଳିବ ତମକୁ, ସେ ଶକ୍ତି ଦ୍ୱାରା ତୁମେ ଭଗବାନ ଭଜନ କରିପାରିବ। ଯେତେ ସବୁ ଭକ୍ତ ଛୋଟ ହେଇଛନ୍ତି ନା, କେହି ନିଜକୁ ମହାନ ବୋଲି କହିଛନ୍ତି? କିଏ ଜଣେ ଭକ୍ତ କହିଲେ ମୁଁ ମହାନ ବୋଲି? ଚୈତନ୍ୟ ଚରିତାମୃତରେ ଯେତେ ସବୁ ଭଗବାନଙ୍କର ପାର୍ଶ୍ୱରେ ଆସିଛନ୍ତି, ସମସ୍ତେ ନିଜକୁ ଛୋଟ ବୋଲି ଭାବୁଛନ୍ତି। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଏମାନେ ହେଉଛନ୍ତି ପରମ ବୈଷ୍ଣବ, କିନ୍ତୁ ନିଜକୁ ଛୋଟ ମନେ କରୁଛନ୍ତି। ମାନେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ତୁମେ ବୈଷ୍ଣବ ହବ, ଏଇ ଲକ୍ଷଣ ଥିବା ଦରକାର। ତୁମେ ଯେତେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ମଧ୍ୟ, ଭଗବାନଙ୍କ ଶକ୍ତି ପ୍ରାପ୍ତ ହେଇଥିଲେ ମଧ୍ୟ, ତୁମେ ନିଜକୁ ନିଜେ ଉଦ୍ଧତ ହେଇକି କହିବ ନା ମୁଁ ପରମ ବୈଷ୍ଣବ ବୋଲି କହିଲ, ତୁମର ଜାଣିବ ସେଇଦିନ ଠାରୁ ସବୁ କିଛି ଗୁଣ ଚାଲିଯିବ, ଭଜନ ହବ ନା। ତେଣୁକରି ସାବଧାନ ପାଇଛି। ଏଟାକୁ ଶ୍ରବଣ କରି ଆମେ ନିଜକୁ ନିଜେ ସୁଧାରିବା। ତେଣୁ ସବୁବେଳେ ବୈଷ୍ଣବ ବିନମ୍ର ସହକାରେ ଛୋଟ ବୋଲି ନିଜକୁ ଯେତେ ଭାବିବ, ଭଗବାନଙ୍କ କୃପା, ବୈଷ୍ଣବମାନଙ୍କ କୃପା ସବୁବେଳେ ମିଳିବ, ଆଉ ଭଗବାନଙ୍କର ହରିନାମ ସଂକୀର୍ତ୍ତନ କରିପାରିବ ସାରା ଜୀବନ। ତେଣୁ ବୈଷ୍ଣବ ଲକ୍ଷଣ ଗୁଣଗୁଡ଼ିକ ହେଉଛି ଏହା। ତେଣୁ ଅନେକ ଶ୍ଲୋକ ଏହା ଆହୁରି ଭାଗବତମରେ ଅଛି, ଆମେ କେବଳ ସମୟ ମିଳିଲା ପରେ ଆଲୋଚନା କରିବା। ତେଣୁ ବ୍ରହ୍ମାଜୀଙ୍କର ପ୍ରାର୍ଥନାରେ ଆଜି ଏହା ହେଉଛି ଆମେ ଶିକ୍ଷା କଲେ, ବୈଷ୍ଣବଙ୍କର ପଦଜଳ ପଦରେଣୁ ଦ୍ୱାରା ହିଁ ଅଭିଷିକ୍ତ ହେଲେ ଆମେ ଭଗବାନଙ୍କ କୃପା ପ୍ରାପ୍ତ ହେଇପାରିବା ଆଉ ଆମେ ତାଙ୍କର ହରିନାମ ସଂକୀର୍ତ୍ତନ କରିପାରିବା ଜୀବନରେ। ହରେ କୃଷ୍ଣ।